ପାଇକ ବିଦ୍ରୋହର ମୁଖ୍ୟ ପୁରୋଧା, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ସେନା ନାୟକ ବକ୍ସି ଜଗବନ୍ଧୁ, ଯାହାଙ୍କର ପୁରା ନାଁ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ସେ ପାଇକ ବକ୍ସି ନାମରେ ଥିଲେ ପରିଚିତ। ତାଙ୍କ ବୀରତ୍ୱ ପଣ ହିଁ ଓଡ଼ିଶା ବୀର ମାଟିର ସନ୍ତାନ ଇଂରେଜଙ୍କ ବିରୋଧରେ ଲଢ଼ିବାକୁ ଦେଇଥିଲା ପ୍ରେରଣା। ଅଦ୍ୱିତୀୟ ବୀର ତଥା ଇଂରେଜମାନଙ୍କ ସହ ସମସ୍ତ ପାଇକ ବୀରଙ୍କୁ ଏକତ୍ର କରି ଗରିଲା ଯୁଦ୍ଧ ମାଧ୍ୟମରେ ତାଙ୍କ ରଣକୌଶଳ, ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶାର ସମ୍ମାନ, ସ୍ୱାଭିମାନ ପାଇକ ବିଦ୍ରୋହ ମାଧ୍ୟମରେ ଦେଇଥିଲେ ସ୍ୱତନ୍ତ୍ର ପରିଚୟ। 1973 ମସିହାରେ ଜନ୍ମ ନେଇଥିଲେ ବକ୍ସି ଜଗବନ୍ଧୁ। ସେ ଥିଲେ ଭୋଇ ବଂଶର ପ୍ରଥମ ରାଜା ଗୋବିନ୍ଦ ବିଦ୍ୟାଧରଙ୍କ ମନ୍ତ୍ରୀ ଦନେଇ ବିଦ୍ୟାଧରଙ୍କ ଅଷ୍ଟମ ବଂଶଜ। ଖୋର୍ଦ୍ଧା ମହାରାଜ ମୁକୁନ୍ଦ ଦେବଙ୍କର ସେ ଥିଲେ ପ୍ରଧାନ ସେନାପତି। ବଂଶ ପରମ୍ପରା ଅନୁଯାୟୀ ଯୁବାବସ୍ଥାରେ ହିଁ ବକ୍ସି ଉପାଧି ପାଇଥିଲେ। ସମ୍ଭ୍ରାନ୍ତ ଶ୍ରେଣୀରେ ଜନ୍ମ ନେଇଥିଲେ ମଧ୍ୟ ଦେଶ ସେବା ଥିଲା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତାଙ୍କ ବୀରତ୍ୱ, ସାହସ ଇଂରେଜ ସରକାରଙ୍କୁ କରିଥିଲା ଥରହର। ତାଙ୍କ ନିସ୍ୱାର୍ଥପର ସେବା, ବଳିଦାନ ତାଙ୍କୁ ଆଜି ବି ଅମର କରି ରଖିଛି। ଇଂରେଜମାନେ 1804 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବଙ୍କୁ ଗାଦିଚ୍ୟୁତ କରି ତାଙ୍କ ରାଜ୍ୟକୁ ଅକ୍ତିଆର କରିଥିଲେ। ପାଇକଙ୍କର ଜମି ଉପରେ ଉଚ୍ଚ ହାରରେ କରଧାର୍ଯ୍ୟ ହୋଇଥିଲା। ଫଳରେ ପାଇକମାନେ ତାଙ୍କର ବଂଶାନୁକ୍ରମିକ ବୃତ୍ତିରୁ ବଞ୍ଚିତ ହୋଇଥିଲେ। ଅନେକ ମଧ୍ୟ ସର୍ବସ୍ୱାନ୍ତ ହୋଇ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟରେ ଆଶ୍ରୟ ନେଇଥିଲେ। 1817 ମସିହା ଇଂରେଜମାନେ ଘୁମୁସର ରାଜା ଧନଞ୍ଜୟ ଭଞ୍ଜକୁ ହତ୍ୟା ମାମଲାରେ ଗିରଫ କଲେ। କୁହୁଳୁଥିବା ବିଦ୍ରୋହର ଅଗ୍ନି ଜଳି ଉଠିଲା। ଖୋର୍ଦ୍ଧାର ପାଇକମାନେ ଏହାର ସୁଯୋଗ ନେଇ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜମାନଙ୍କ ଅନ୍ୟାୟ ନିର୍ଯାତନା ବିରୋଧରେ ଆରମ୍ଭ କଲେ ବିଦ୍ରୋହ। ଜଗବନ୍ଧୁଙ୍କ ପରମ ଶତ୍ରୁ ଚରଣ ପଟ୍ଟନାୟକ ତାଙ୍କର କ୍ରୋଧାଗ୍ନିର ପ୍ରଥମ ଶିକାର ହୋଇଥିଲେ। ପାଇକ ବିପ୍ଳବୀମାନେ ତାଙ୍କ ନେତୃତ୍ୱରେ 1817 ମସିହା ଫେରିଙ୍ଗି ସେନା ବିରୋଧରେ ଆରମ୍ଭ କରିଥିଲେ ପାଇକ ବିଦ୍ରୋହ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବିପୁଳ ସଂଖ୍ୟକ ପାଇକ ଲୋକନାଥ ଘାଟ ଦେଇ ପୁରୀରେ ପ୍ରବେଶ କଲେ। ସେମାନେ ବହୁ ସରକାରୀ କୋଠା ସମେତ କଚେରୀରେ ଅଗ୍ନି ସଂଯୋଗ କଲେ। ପୁରୀଠାରେ ଥିବା କର୍ମଚାରୀମାନେ ଭୟରେ କଟକ ପଳାଇଥିଲେ। ସେହି ସମୟରେ ଜଗନ୍ନାଥ ମନ୍ଦିରର ପଣ୍ଡା ଓ ସେବାୟତମାନେ ଓଡ଼ିଶାର ବ୍ରିଟିଶ ଶାସନ ଲୋପ ପାଇଲା ବୋଲି ସର୍ବସାଧାରଣରେ ଘୋଷଣା କରିଥିଲେ। ହଠାତ୍ ପାଇକ ବିଦ୍ରୋହ ହେବାରୁ ଇଂରେଜ କର୍ତ୍ତୃପକ୍ଷ ବିବ୍ରତ ହୋଇପଡ଼ିଥିଲେ। ପାଇକମାନେ ବାଣପୁର, ଖୋର୍ଦ୍ଧାରେ ଥିବା ସବୁ ସରକାରୀ ଅଫିସ ଭାଙ୍ଗିଦେଇ ଖଜଣାଖାନା ଲୁଟ୍ କଲେ। ପାଇକମାନଙ୍କ ସାଙ୍ଗରେ ଇଂରେଜ ସୈନ୍ୟଙ୍କର ଗଙ୍ଗପଡ଼ା, ବାଳକାଟି, ପିପିଲି ଇତ୍ୟାଦି ସ୍ଥାନମାନଙ୍କରେ ଅତ୍ୟନ୍ତ ସଂଘର୍ଷ ହୋଇଥିଲା। ସେହି ବର୍ଷ ଅକ୍ଟୋବର ମାସ ଶେଷ ବେଳକୁ ଇଂରେଜମାନେ ବିଦ୍ରୋହକୁ ସମ୍ପୂର୍ଣ୍ଣ ଭାବେ ଦମନ କରିଥିଲେ। କିନ୍ତୁ ଇଂରେଜ କର୍ତ୍ତୃପକ୍ଷ ଶାନ୍ତିରେ ନିଶ୍ୱାସ ମାରିପାରିନଥିଲେ, କାରଣ ଜଗବନ୍ଧୁ ବିଦ୍ୟାଧର, କୃଷ୍ଣଚନ୍ଦ୍ର ଭ୍ରମରବର ଓ ସେମାନଙ୍କ ଅନୁଚରମାନେ ଜଙ୍ଗଲରେ ଆତ୍ମଗୋପନ କରିଥିଲେ। ପୁଣି କେତେବେଳେ ବିଦ୍ରୋହର ନିଆଁ ଜଳି ଉଠିବ, ଏହି ଭୟରେ କର୍ତ୍ତୃପକ୍ଷ ସବୁବେଳେ ସତର୍କ ହୋଇ ରହିଥିଲେ। ଇଂରେଜଙ୍କୁ ଘାରିଥିଲା ବକ୍ସିଙ୍କ ଡର। 1817 ମସିହା ମାର୍ଚ୍ଚ 1 ତାରିଖ ଘୁମୁସରରୁ 400 କନ୍ଧ ପାଇକ ବ୍ରିଟିଶ ସରକାରଙ୍କ ବିପକ୍ଷରେ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ବାହାରିଥିଲେ। ସେମାନେ ବାଣପୁର ଅଞ୍ଚଳରେ ପ୍ରବେଶ କରି ଥାନା ଲୁଟ୍ କରିବା ଆରମ୍ଭ କରିଥିଲେ। ଏହାକୁ ସୁବର୍ଣ୍ଣ ସୁଯୋଗ ମନେକରି ବକ୍ସି ଖୋର୍ଦ୍ଧା ଅଞ୍ଚଳରେ ବିଦ୍ରୋହୀମାନଙ୍କୁ ସଂଗଠିତ କରିଥିଲେ। ଦଲେଇ ଦଳବେହେରାଙ୍କୁ ଏକତ୍ରିତ କରି ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ କଲେ। ବକ୍ସିଙ୍କ ନେତୃତ୍ୱରେ ବିଦ୍ରୋହ ବେଳକୁ ବେଳ ସମ୍ପ୍ରସାରଣ ହେଲା। 1818 ମସିହାରୁ ଇଂରେଜ ସୈନ୍ୟ ଆତ୍ମଗୋପନକାରୀ ପାଇକମାନଙ୍କ ମଧ୍ୟରେ ଆରମ୍ଭ ହେଲା ଲୁଚକାଳି ଖେଳ। ଶତଚେଷ୍ଟା ସତ୍ତ୍ୱେ, ଏପରିକି ଜଗବନ୍ଧୁଙ୍କ ପରିବାରକୁ ବନ୍ଦୀ କରି ରଖିବା ସତ୍ତ୍ୱେ ଇଂରେଜମାନେ ବିଦ୍ରୋହୀ ନେତା ଜଗବନ୍ଧୁ, କୃଷ୍ଣଚନ୍ଦ୍ର ଭ୍ରମରବର ତାଙ୍କ ଅନୁଚର ବର୍ଗଙ୍କୁ ଧରିପାରିନଥିଲେ। ଶେଷରେ ବଡ଼ଲାଟଙ୍କ ସର୍ତ୍ତରେ 1822ରେ ଜଗବନ୍ଧୁ, କୃଷ୍ଣଚନ୍ଦ୍ର ଭ୍ରମରବରଙ୍କୁ କ୍ଷମା ଦେବା ବିଷୟରେ ଘୋଷଣା କରିଥିଲେ। ଏହି ଘୋଷଣା ସତ୍ତ୍ୱେ ଜଗବନ୍ଧୁ, କୃଷ୍ଣଚନ୍ଦ୍ର ତାଙ୍କର ଅନୁଚରମାନେ ଆତ୍ମସମର୍ପଣ କରିନଥିଲେ। ସେପଟେ ବଢି ଚାଲିଥିଲା ଇଂରେଜର ନିର୍ଯାତନା। ନୟାଗଡ଼ ରାଜା ତାଙ୍କର ଦେୱାନ ବର୍ଜୁ ପାଇକ ରାୟ ଜଗବନ୍ଧୁ ସରକାରଙ୍କ ସର୍ତ୍ତ ଗ୍ରହଣ କରି ଆତ୍ମସମର୍ପଣ କରିବାକୁ ପ୍ରବର୍ତ୍ତାଇଥିଲେ। ଜଗବନ୍ଧୁ ଅନ୍ୟ ଉପାୟ ନ ପାଇ ସେହି ସର୍ତ୍ତକୁ ଗ୍ରହଣ କରି ମେ ମାସ 27 ତାରିଖ 1825ରେ ଆତ୍ମସମର୍ପଣ କରିଥିଲେ। ବକ୍ସି ଜଗବନ୍ଧୁଙ୍କୁ ଇଂରେଜ ସରକାର କଟକସ୍ଥିତ ବକ୍ସି ବଜାରଠାରେ ଗୃହବନ୍ଦୀ କରି ରଖିଥିଲେ। ଆଉ ସେହିଠାରେ ହିଁ 1829 ମସିହା ଜାନୁଆରୀ 24 ତାରିଖ ବକ୍ସିଙ୍କ ଜୀବନର ଦୀପ ଲିଭି ଯାଇଥିଲା। ବୀରସେନା ସବୁଦିନ ପାଇଁ ମା କୋଳରେ ଶୋଇଗଲା, ହେଲେ ଭାଙ୍ଗି ଦେଇଥିଲା ଇଂରେଜର ଦମ୍ଭ। ବକ୍ସିଙ୍କ ବଜ୍ର ଶପଥ ଦୋହଲାଇ ଦେଇଥିଲା ଇଂରେଜର ସାମ୍ରାଜ୍ୟ। ଓଡ଼ିଶା ପାଇକ ବୀରର ବୀରତ୍ୱ ଦେଖିଥିଲା ସାରା ବିଶ୍ୱ। Bureau report, Pritam Odia.